ଫ୍ୟାମିଲି, କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆଜିର ଏଇ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ତ ଚାଲନ୍ତୁ, ଏଇ ଭିଡ଼ିଓରେ ଗୋଟେ ମାନେ ରିକ୍ୱେଷ୍ଟର ଭିଡ଼ିଓ କହିପାରନ୍ତି, କାରଣ ଜଣେ ମୋର ଭିଉଅର୍ସ ଯିଏକି ବେଶୀ କହିଥିଲେ କି ବାଥରୁମ୍ ଏସେନ୍ସିଆଲ୍ ଯେଉଁଟା ରହୁଛି, ମୋର ବାଥରୁମ୍ର କିଛି ଜିନିଷ ଦେଖାନ୍ତୁ। ଆଜି କିଛି ନେଇକି ଆସିଛି, ତା ସାଙ୍ଗରେ କିଛି ମାନେ ଘରକରଣା ଜିନିଷ ଯେଉଁଟାକି ସମସ୍ତଙ୍କ ଘରେ ଦରକାର ହୁଏ, ତ ସେଇଭଳିଆ ଜିନିଷ ଗୋଟେ ନେଇକି ଆସିଛି। କିଛିଟା ମାନେ ଏମିତି ଜିନିଷ ଯେଉଁଟାକି ୟୁନିକ୍ ଜିନିଷ କହୁଛନ୍ତି, ଯେଉଁଟାକି ସବୁ ସାଇଟ୍ରେ ବହୁତ କଷ୍ଟଲି ରହୁଛି, ଏଇଟା ମିଶୋରେ କିନ୍ତୁ ଶସ୍ତା। ତ ସେଇଭଳିଆ କିଛି ପ୍ରଡ଼କ୍ଟ ନେଇକି ଆସିଛି ଯେଉଁଟାକି ଆପଣମାନଙ୍କ ଡେଲି ଲାଇଫ୍କୁ ଇଜି କରେ। ଯେମିତିକି ଆପଣମାନଙ୍କୁ ଡେଲି ନିଡ଼୍ସ ଦେଖିବାକୁ ପସନ୍ଦ, ତ ମୁଁ ସେଇ ଅନୁସାରେ ନେଇକି ଆସିଛି। ତ ମୋର ଆଶା କି ଆପଣମାନଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିବ। ଯଦି ଭଲ ଲାଗେ, ନିହାତି ଲାଇକ୍ କରିବେ ଆଉ ସାଙ୍ଗସାଥିରେ ସେୟାର ବି କରିଦେବେ। ତା ସାଙ୍ଗରେ ଯଦି ଚ୍ୟାନେଲରେ ଭିଡ଼ିଓ ଭଲ ଲାଗୁଛି, ଏଇଭଳି ଭିଡ଼ିଓ ଦେଖିବାକୁ ଇଚ୍ଛା, ତ ସବସ୍କ୍ରାଇବ୍ ନିହାତି କରନ୍ତୁ। ତ ଚାଲନ୍ତୁ, ଆଜିର ଏଇ ଭିଡ଼ିଓରେ ଆପଣମାନଙ୍କ ପାଇଁ ମୁଁ କ'ଣ ନୂଆ ନେଇକି ଆସିଛି ଦେଖିବା। ତ ଏଇ ଯେଉଁ ପିସ୍ଟା ନେଇକି ଆସିଛି, ଦେଖିପାରୁଥିବେ କେତେ ବଡ଼ ପ୍ୟାକେଜିଂ। ତ ଏଇଟା ସବୁଠୁ ଗୋଟେ ବଡ଼ ପାର୍ସଲ୍ ଆଉ ସବୁଠୁ ଆଜିର ମାନେ ଫାଷ୍ଟ ଆପଣଙ୍କୁ ଦେଖିବାର କାରଣ ଏଇଟା ବହୁତ ବଢ଼ିଆ ଅଛି, ୟୁନିକ୍ ପ୍ରଡ଼କ୍ଟ, ଯେଉଁଟାକି ଆପଣମାନେ ଯଦି ଆପଣଙ୍କ ଡାଇନିଂକୁ ଗୋଟେ ନୂଆ ଲୁକ୍ ଦେବାକୁ ଚାହାନ୍ତି, ତ ଏଇଟା ମୁଁ ଖୋଲିକି ବି ଦେଖିନେଇଛି, ବହୁତ ବଢ଼ିଆ ମୋତେ ରିସିଭ୍ ହେଇଛି। ଯଦି ଆପଣଙ୍କୁ ଭଲ ଲାଗେ, ନିହାତି ଆପଣ ବାଏ କରିନେବେ। ତ ଚାଲନ୍ତୁ ଖୋଲିକି ଦେଖିବା ଏଇଟା କ'ଣ। ପ୍ୟାକେଜିଂଟା ଏମିତି ଆସିଥିଲା। ଆଉ ଏଥିରେ ମାନେ ଏମିତି ରାପ୍ ହେଇ ଖାଲି ଆସିଥିଲା ନର୍ମାଲି। ବହୁତ ବଢ଼ିଆ ଜିନିଷଟା, ଆପଣଙ୍କୁ ଫଟୋ ଲଗେଇଦେଲେ ଆପଣ ଜାଣିପାରିବେ। ଯଦି ଆପଣ ନିଜ ଘରେ ଗୋଟେ ସୁନ୍ଦର ଗୋଟେ ଏମିତିଆ ଫ୍ରୁଟ୍ ବାସ୍କେଟ୍ ଖୋଜୁଛନ୍ତି, ଏଇଟା ଆପଣଙ୍କ ପାଇଁ ମାନେ ମଷ୍ଟ have ଯେଉଁଟା କୁହନ୍ତି କି। ମୁଁ ଗୋଟାଏ ଗୋଟାଏ ଡିସ୍କସନ୍ କରୁଛି, କାରଣ ଏଇଟା ଦୁଇଟା ପାର୍ଟରେ ଆସିଛି। ଏଇଟା ହେଉଛି ମେଟାଲରେ ବନିଛି। ଏହାର ଗୋଟେ ବ୍ଲାକ୍ କଲର୍ରେ ବି ଆଭେଲେବୁଲ୍, ଗୋଲ୍ଡେନ୍ କଲର୍। ମୁଁ ଯେଉଁଠି ଗୋଲ୍ଡେନ୍ କଲର୍ଟା ଥିଲା ସେଇଠୁ ନେଇକି ଆସିଛି, କାରଣ ଗୋଲ୍ଡେନ୍ କଲର୍ଟା ବହୁତ ହାଇ ରେଟିଂ, ବହୁତ ହାଇ ରିଭ୍ୟୁ ଯାଇଥିଲା। ଆଉ ଏହାର ଡିଜାଇନ୍ ଏକଦମ ୟୁନିକ୍ ଆଉ ବହୁତ ବଢ଼ିଆ ଅଛି। ମାନେ ଯଦି ଆପଣ ନିଜର ଡାଇନିଂକୁ ସଜେଇବାକୁ ଚାହାନ୍ତି କିମ୍ବା ଆପଣ ଏମିତି ବି ଆପଣଙ୍କ ଘରେ ଯାହାର ଡାଇନିଂ ବି ନାହିଁ, ସେମିତି ସଜେଇକି ରଖିବାକୁ ଚାହାନ୍ତି, କିଛି ବି ରଖନ୍ତୁ। ଏଇଟା ତ ବେସିକାଲି ଫ୍ରୁଟ୍ ପାଇଁ ତିଆରି ହେଇଛି, କିନ୍ତୁ ଯଦି ଆପଣ ଏମିତି ସଜେଇକି ବି ରଖିଦେଉଛନ୍ତି ନା, ଏହାର ଯେଉଁ ଢକ୍କଣିଟା ଦେଇଛି, ତ ଏମିତି ଖାଲି ରଖିଦେଉଛନ୍ତି ନା, କେଉଁଠି ବି ରଖୁଛନ୍ତି, ମାନେ ଗୋଟେ ସୁନାର ପଞ୍ଜୁରୀ ଯାହା କୁହନ୍ତି ସେଇଭଳିଆ ଟାଇପ୍ର ହେଇଛି। ବହୁତ ବଢ଼ିଆ ଲାଗୁଛି। ମାନେ ଆଖି ଏମିତି ତ ଆପଣଙ୍କୁ ଅଲଗା ଲାଗୁଥିବ ଫଟୋରେ, କିନ୍ତୁ ଏଇଟା ରିଏଲ୍ ଆଏରେ ବହୁତ ସୁନ୍ଦର ଲାଗୁଛି। ଆଉ ଏଠି ବାର୍ଡ଼ର ସବୁ ଡିଟେଲିଂ ହେଇଛି, ଆଉ ଏଠି ଏମିତି ଉଠିବା ପାଇଁ ଏଇଟା ଦିଆହେଇଛି। ତା ସାଙ୍ଗରେ ବହୁତ ସ୍ପେସିୟସ୍। ମୁଁ ଏମିତି ଅନୁମାନ କରିକି କହିବି, ଏଥିରେ ଆପଣଙ୍କର 3 କେଜି ଆପଲ୍ ଆରାମସେ ପଳେଇ ଆସିବ। ଆଉ ବାକି ତ ମାନେ ମେଟେରିଆଲ୍ ଏକଦମ ବହୁତ ବଢ଼ିଆ ଷ୍ଟ୍ରଙ୍ଗ ହେଇଛି, କାମ ବହୁତ ବଢ଼ିଆ ହେଇଛି ଆଉ ଇଜିଲି ସଫା ବି କରିହେବ, କାରଣ ଯେହେତୁ ଏଇଟା ମେଟାଲର, ତ ବହୁତ ବଢ଼ିଆ ସଫା କରିହେବ। ଆଉ ଏଇଟା ଏମିତି ସେପ୍ର ପୁରା ଫ୍ରୁଟ୍ ବାସ୍କେଟ୍ଟା ମୋତେ ମାନେ ଦେଖି ସାଇଡ଼୍ରେ ମାନେ ଦେଖିକି ଯେତିକି ସୁନ୍ଦର ଲାଗୁଥିଲା, ମୋତେ ରିସିଭ୍ ବି ସେତିକି ସୁନ୍ଦର ହେଇଛି। ଯଦି ଆପଣମାନଙ୍କୁ ଏଇଟା ଭଲ ଲାଗିଛି, ମୋର ଆଜିର ଫାଷ୍ଟ ପ୍ରଡ଼କ୍ଟ ମୋତେ ବହୁତ ଭଲ ଲାଗିଛି। ଆପଣମାନଙ୍କୁ ଯଦି ଭଲ ଲାଗୁଛି, ମୁଁ ସବୁ ଲିଙ୍କ୍ ଡେସ୍କ୍ରିପସନ୍ରେ ଦେଇଦେଇଛି, ଆପଣମାନେ ଯାଆନ୍ତୁ, ଚେକ୍ କରନ୍ତୁ। ଯଦି ଭଲ ଲାଗେ ନିଶ୍ଚୟ ବାଏ କରନ୍ତୁ, କାରଣ ଏଇଭଳିଆ ସୁନ୍ଦର ସୁନ୍ଦର ପ୍ରଡ଼କ୍ଟ ବହୁତ ଶୀଘ୍ର ଆଉଟ୍ ଅଫ୍ ଷ୍ଟକ୍ ହୁଏ। ଆଉ ମିଶୋରେ ଯଦି ଆପଣ ଫାଷ୍ଟ ଟାଇମ୍ ପାଇଁ ମାନେ ବାଏ କରିବାକୁ କୌଣସି ପ୍ରଡ଼କ୍ଟ ଚାହୁଁଛନ୍ତି, ଆପଣଙ୍କୁ 30% ଅଫ୍ ରହୁଛି। ତ ଆପଣମାନେ ମୁଁ ଯଦି ରିଫେରାଲ୍ ଲିଙ୍କ୍ ଦେଇଥିବି, ନହେଲେ ଆପଣମାନେ ସର୍ଟସ୍ ବି ମୁଁ ଆପଣଙ୍କୁ ପ୍ରାୟତଃ ଦେଇଦେଉଛି କି ଏଇଠୁ ଆପଣ ମିଶୋ ଡାଉନଲୋଡ଼୍ କରନ୍ତୁ, ତାଦ୍ୱାରା ଆପଣମାନେ ମିଶୋର ଯେଉଁ 30% ଅଫ୍ ପ୍ରଥମ ଅର୍ଡ଼ରରେ ଆପଣ ତାର ବି ଫାଇଦା ଉଠାନ୍ତୁ। ତ ଚାଲନ୍ତୁ ଦେଖିବା ନେକ୍ସଟ ପ୍ରଡ଼କ୍ଟ। ତ ତାପରେ ଟିକେ ଛୋଟ ଛୋଟ ପ୍ରଡ଼କ୍ଟ ଚାଲନ୍ତୁ ଦେଖିନେବା। ଛୋଟ ଛୋଟ ପ୍ରଡ଼କ୍ଟ ଦେଖିଲା ପରେ ଆଉ ଟିକେ ବଡ଼ ପ୍ରଡ଼କ୍ଟ ଦେଖିବା, କାରଣ ପ୍ରଥମେ ହେଭିଟା ଉଠେଇଦେଲେ ନା, ଏଇଟା ଛୋଟଟା। ତ ଆପଣମାନଙ୍କ ମାନେ ସମସ୍ତଙ୍କ ଘରେ ପ୍ରାୟତଃ ୱାସିଂ ମେସିନ୍ ଥାଏ। କ'ଣ ହୁଏ, ଯେତେବେଳେ ଆପଣ ବଡ଼ କପଡ଼ା ଛୋଟ କପଡ଼ା ସବୁ ମିଶେଇକି ପକାନ୍ତି, କ'ଣ ପ୍ରୋବ୍ଲେମ୍ ଫେସ୍ କରିବାକୁ ହୁଏ? ତ ବଡ଼ କପଡ଼ା ଛୋଟ କପଡ଼ାରେ ପୁରା ଛନ୍ଦାଛନ୍ଦି ହେଇଯାଆନ୍ତି। ସେ ଛନ୍ଦାଛନ୍ଦି ହେଇଗଲେ ଆପଣଙ୍କୁ ବହୁତ ସମୟ ଲାଗେ, ଯେତେବେଳେ ଶୁଖାନ୍ତି ବହୁତ ପ୍ରୋବ୍ଲେମ୍ ହୁଏ। ତ ସେଇ ପ୍ରୋବ୍ଲେମ୍ର ସଲ୍ୟୁସନ୍ ହିସାବରେ ଯେଉଁ ଇନଷ୍ଟାଗ୍ରାମରେ ଆମର କରୋନା ବଲ୍ କରିକି ଭାଇରାଲ୍ ହେଇଥିଲା, ସେଇ ପ୍ରଡ଼କ୍ଟଟା ନେଇଛି। ଏଇଟା ଦେଖିପାରୁଥିବେ ଏମିତି, ଏଇଟା ଆମକୁ 12 ପିସ୍ରେ ରିସିଭ୍ ହେଉଛି। ଦେଖିପାରୁଛି ଆପଣଙ୍କୁ, 12 ପିସ୍ ରିସିଭ୍ ହେଉଛି। ଏଇଟାକୁ ମାନେ ପୁରା କରୋନା ଭାଇରସ୍ ଯେମିତି ସେତେବେଳେ ଚିତ୍ରରେ ଦେଖାହେଉଥିଲା, ପୁରା ସେମିତି ଦେଖାହେଉଛି। ଆଉ ଏଇଟା ହେଉଛି ମାନେ ଟିକେ ନା ହାର୍ଡ଼ ନା ସଫ୍ଟ, ଏଇଟା ମିଡ଼ିୟମ୍, କାରଣ ଏଇଟା ଆମର ଏଇଟା ସିଲିକନ୍ରେ ବନିଛି। ଆଉ ଏହାର ଯେଉଁ ଡିଜାଇନଟା ହେଇଛି ଦେଖିପାରୁଥିବେ, ଏଇଟା ମଲ୍ଟି କଲର୍ରେ ରିସିଭ୍ ହେଇଛି। ଡିଜାଇନଟା ଯୋଗୁଁ କୌଣସି କପଡ଼ା ମାନେ ଦୁଇଟା ଭିତରେ ଛନ୍ଦାଛନ୍ଦି ହେଇପାରିବେନି। ତ ଏଇଟା ତ ୟୁଜ୍ ଯଦି କରୁଥିବାର ଥିବ ତ ମୁଁ ଆପଣଙ୍କୁ ନିହାତି ଦେଖେଇଦେବି, କିନ୍ତୁ ଯଦି ନଥିବ ତ ଫଟୋ ଲଗେଇଦେବି, ଆପଣଙ୍କୁ ବେଷ୍ଟ ନଲେଜ୍ ହେଇଯିବ। ତ ଏଇଟା ବି ଗୋଟେ ମାନେ କୁହନ୍ତି ଯେଉଁଟା ମଷ୍ଟ ଅଫ୍ ପ୍ରଡ଼କ୍ଟ, କାରଣ ସମସ୍ତେ ଏଇ ପ୍ରୋବ୍ଲେମରେ ଫେସ୍ କରନ୍ତି। ତ ସେଇଥିପାଇଁ ସେଇ ପ୍ରୋବ୍ଲେମକୁ ଆଖି ଆଗରେ ରଖି ମୁଁ ଏଇଟା ନେଇଛି। ତ ଚାଲନ୍ତୁ ଦେଖିବା ନେକ୍ସଟ ପ୍ରଡ଼କ୍ଟ। ସେଇଭଳିଆ ଆଉ ଗୋଟେ ଛୋଟ ପ୍ରଡ଼କ୍ଟ, ଯେଉଁଟାକି ମୁଁ କହିଥିଲି, ମୋର ଜଣେ ଭିଉଅର୍ସ କହିଥିଲେ କି କିଛି ବାଥରୁମ୍ର ଜିନିଷ ଦେଖାନ୍ତୁ। ତ ମୁଁ ବାଥରୁମ୍ର ଜିନିଷ ଆଗକୁ ବହୁତ ଦେଖେଇବି। ଏଇଟା ଆଜି ଗୋଟେ ନେଇକି ଆସିଛି, ଯେଉଁଟାକି ଆମର ସମସ୍ତଙ୍କ ମାନେ ବାଥରୁମ୍ ବହୁତ ମଇଳା ହେଇଯାଏ, ଯେଉଁଟାକି ସଫା କରିବା ସମସ୍ତଙ୍କୁ ଅସନା ଲାଗେ। କିନ୍ତୁ ଏଇ ଯେଉଁ ବ୍ରସ୍ଟା ମୁଁ ନେଇକି ଆସିଛି, ଏଇଟା ଦୁଇ ପିସ୍ରେ ରିସିଭ୍ ହେଇଛି। ଏଇଟା ବି ଗୋଟେ ଇନଷ୍ଟାଗ୍ରାମର ଭାଇରାଲ୍ ପ୍ରଡ଼କ୍ଟ, ଯେଉଁଟାକି ଏଇଟା ଆପଣଙ୍କର 360 ଡିଗ୍ରୀ ଏମିତି ରୋଟେଟ୍ ହେଇଯାଉଛି। ମାନେ କେଉଁଠି ବି ଛୋଟ ଛୋଟ ଜାଗା ଏଇଟା ଇଜିଲି ସଫା କରିଦେବ। ମାନେ ବିଶ୍ୱାସ କରିପାରିବେନି। ଏଇଟା ବୋଧେ ଆଜି ତ ନା ଯେଉଁଟା ଦେଖିଲି କରୋନା ବଲ୍, ସେଇଟା ସବୁଠୁ କମ୍, ତାଠୁ ଟିକେ ଇଏ ଅଧିକ। ମାନେ 70-80 ଟଙ୍କା ଭିତରେ ଯଦି ଆପଣଙ୍କୁ ଏତେ ସୁନ୍ଦର ପ୍ରଡ଼କ୍ଟଟା ମିଳୁଛି, ଆପଣମାନେ ଡେରି ନ କରି ଆପଣଙ୍କ ବାଥରୁମ୍ ଯଦି ଆପଣଙ୍କ ହାତରେ ଅସନା ଲାଗେ ସଫା କରିବାକୁ, ହାତରେ ତ କେହି ବେସିକାଲି କରନ୍ତିନି, ତ ଏଇଟା ମାନେ ବହୁତ ବଢ଼ିଆ ହେଇଛି। ଏଇଟାର ମେଟେରିଆଲ୍ ହେଉଛି ଆମର ଯେଉଁ ଲୁହା ବୋଧେ, ଲୁହାରେ ଟିକେ କଲରିଂ କରାହେଇଛି, ତାକି ବହୁତ ହାର୍ଡ଼ ଅଛି ଆଉ ବହୁତ ବଢ଼ିଆ ଭାବରେ ସଫା ହେଇଯିବ। ଯେମିତିକି ଆମେ ନର୍ମାଲି ବ୍ରସ୍ରେ, ଲୁହା ବ୍ରସ୍ରେ ସଫା କରନ୍ତି ଏଇଟା। ତ ଏଇଟା ଆପଣ ଏମିତି କରିକି ସଫା କରିପାରିବେ, ଏମିତି କରିକି ସଫା କରିବେ, ଆପଣଙ୍କ ହିସାବରେ ଆରେଞ୍ଜ କରିପାରିବେ। ତାପରେ ସବୁଠୁ ବେଷ୍ଟ ପାର୍ଟ ହେଲା ଏଠି ହ୍ୟାଙ୍ଗ କରିବାକୁ ଦେଇଛି। ଆଉ ଏଇଟା ଯଦି ଆପଣଙ୍କର ମଇଳା ଚୁଟି ଫୁଟି କିଛି ଫସିଯାଉଛି, ଏଇଟା ଗୋଟେ ଟଙ୍ଗ ଟାଇପ୍ର ଦେଇଛି, ଏଇଠୁ ଆପଣ କ୍ଲିନ୍ କରିପାରିବେ। ତ ମୋତେ ତ ଏଇ ପ୍ରଡ଼କ୍ଟଟା ବହୁତ ଭଲ ଲାଗିଛି, କାରଣ ମୁଁ ଯେଉଁଟା ମୋ ଡେଲି ଲାଇଫ୍ରେ ୟୁଜଫୁଲ୍ ହୁଏ, ମୁଁ ବେସିକାଲି ସେଇଗୁଡ଼ା ସେୟାର କରେ। ତ ଆପଣଙ୍କୁ ଯଦି ଭଲ ଲାଗୁଛି, ଆପଣଙ୍କୁ ଡେସ୍କ୍ରିପ୍ସନ୍ରେ ଲିଙ୍କ୍ ଦେଇଦେଇଛି, ସେଇଠୁ ଡାଇରେକ୍ଟ ବାଏ କରନ୍ତୁ, କାରଣ ସୁନ୍ଦର ପ୍ରଡ଼କ୍ଟ ମିଶୋରେ ବହୁତ ଶୀଘ୍ର ଆଉଟ୍ ଅଫ୍ ଷ୍ଟକ୍ ହୁଏ। ଯଦି ଆପଣଙ୍କୁ ଭଲ ଲାଗୁଛି, ସାଙ୍ଗେ ସାଙ୍ଗେ ସେଇଠୁ ହିଁ ବୁକ୍ କରନ୍ତୁ। ତ ଚାଲନ୍ତୁ ଦେଖିବା ଆଜିର ନେକ୍ସଟ ପ୍ରଡ଼କ୍ଟ। ତ ଏଇଟା ବି ଦେଖିପାରୁଥିବେ ଆଜି କେତେ ବଡ଼ ପାର୍ସଲଟା। ତ ଏଇଟା ବି ମୁଁ ଯେଉଁଟା ନେଇଛି, ଆପଣଙ୍କ ମାନେ ଆପଣ ଯଦି ମୋ ସାଙ୍ଗରେ ରିଲେଟ୍ କରିପାରୁଛନ୍ତି ତ ଜାଣିପାରିବେ, କାରଣ ମୁଁ ବେଶୀ ପ୍ରୋବ୍ଲେମ୍ର ମାନେ ଯେଉଁ ପ୍ରୋବ୍ଲେମ୍ ଫେସ୍ କରେ, ତାର ସାଙ୍ଗେ ସାଙ୍ଗେ ସଲ୍ୟୁସନ୍ ହିସାବରେ ପ୍ରଡ଼କ୍ଟ ନେଇକି ଆସେ। ତ ଏଇଟା ବେସିକାଲି ଗୋଟେ ଟବ୍, ଯେଉଁଟା ଛୋଟ ଟବ୍ ଥାଏ ଛୋଟ ପିଲାଙ୍କର, ଯେଉଁ ଆମେ କପଡ଼ା ଫପଡ଼ା ସଫା କରନ୍ତି, ଯେମିତିକି କିଚେନ୍ରେ ଛୋଟ ଛୋଟ କପଡ଼ା ସଫା କରନ୍ତି, ତାକୁ କ'ଣ ପ୍ରୋବ୍ଲେମ୍ ହୁଏ, ସେଇଟାକୁ ଫେସ୍ କରିକି ମୁଁ ନେଇଛି। ଯେଉଁମାନେ ତ ଗାଁରେ ରହୁଛନ୍ତି, ସେମାନେ କ'ଣ କରନ୍ତି, ପଥର ଫଥରରେ ଘଷିକି ମାନେ ଛୋଟ ମୋଟ କପଡ଼ା ସଫା କରନ୍ତି। କିନ୍ତୁ ସହର ବଜାରରେ କ'ଣ ହୁଏ, ଛୋଟ ଛୋଟ କପଡ଼ା ୱାସିଂ ମେସିନ୍ରେ ସଫା କରି ହୁଏନି, କାରଣ କିଚେନ୍ରେ ମାନେ ଯେଉଁ ଦୁଇ ତିନିଟା ସେଟା ତ ମାନେ ମେସିନ୍ରେ ବୁଲେଇବା ମୁସ୍କିଲ ହୁଏ। ତା ସାଙ୍ଗରେ ଯେଉଁ ଛୋଟ ଛୋଟ ଛୁଆଙ୍କର କପଡ଼ା, ନାପକିନ୍ ବଗେରା ହେଇଗଲା, ଛୋଟ ସକ୍ସ ହେଇଗଲା, ତ ସଫା କରିବା ପାଇଁ ଏଇଟାର ଡିଜାଇନ୍ ସେମିତି ହେଇଛି। ଏଇଠି ଯେମିତି ଆମେ ପଥରରେ ଘଷିକି ସଫା କରନ୍ତି, ସେଇ ମାନେ ଫର୍ମୁଲାରେ ଏଇଟା ତିଆରି ହେଇଛି। ଆବଡ଼ା ଖାବଡ଼ା, ମାନେ ହାତକୁ କିଛି ହାର୍ମ କରିବନି, କପଡ଼ା ବହୁତ ଭଲ ଭାବରେ ସଫା ହେବ। ଆଉ କିଛି ସମୟ ପାଇଁ ଏଇଠି ଚାହିଁଲେ ଆପଣ କପଡ଼ା ବି ଭିଜେଇକି ରଖିପାରିବେ। ଏଠି ବେସିକାଲି ଆପଣଙ୍କୁ କହିପାରିବି ଚାରିଟା ମାନେ କିଚେନ୍ ଟାୱେଲ୍ ଆରାମସେ ସଫା ହେଇଯିବ, ସେଇ ଅନୁସାରେ ଏହାର ମାନେ ସାଇଜ୍ଟା। ତ ଲୋକମାନେ ଏଠି ରିଭ୍ୟୁ କରିଛନ୍ତି, ମୁଁ ଜାଣିନି କାହିଁ ଛୋଟ କହିଛନ୍ତି, କିନ୍ତୁ ମୋତେ ଛୋଟ ଲାଗୁନି। ଆପଣ ଜାଣିପାରୁଥିବେ, ମୁଁ ଆପଣଙ୍କୁ ଦେଖେଇ ପାରୁଛି କେତେ ବଡ଼ ୱାଇଡ଼୍ ଅଛି। ତ ମୋତେ ମାନେ ୟାର କ୍ୱାଲିଟିଟା ବି ବହୁତ ବଢ଼ିଆ ଅଛି। ଯେତିକି ପ୍ରାଇସ୍ ନେଉଛି, କ୍ୱାଲିଟି ବଢ଼ିଆ ଅଛି। ଏଠି ହ୍ୟାଙ୍ଗ କରିବା ପାଇଁ ଦିଆହେଇଛି। ତ ଯେଉଁ ପର୍ପଜ୍ ପାଇଁ ଦେଇଛି ଯେ କପଡ଼ା ଏଇଠି ଛୋଟ କପଡ଼ାକୁ ଘଷି ଘଷି ସଫା କରିବା ପାଇଁ, ତ ଏଇଟା ବେଷ୍ଟ ସଲ୍ୟୁସନ୍, ମାନେ ଏ ସଲ୍ଭ କରିବ ମୋତେ ଲାଗୁଛି, କାରଣ ଡିଜାଇନଟା ମୋତେ ବହୁତ ଭଲ ଲାଗିଛି। ମାନେ ଆପଣ ଯଦି ୟା ଉପରେ ଚଢ଼ି ବି ଯାଆନ୍ତି, ସେଠି ବି ଫଟୋରେ ଲଗା ହେଇଛି କି ଚଢ଼ି ବି ଗଲେ ଇଏ ଫାଟିବନି, ବହୁତ ବଢ଼ିଆ କ୍ୱାଲିଟିର। ତ ମୋତେ ବି ଏଇ ବାଥରୁମ୍, ମାନେ ବାଥରୁମ୍ କହିପାରିବେ, କିଚେନ୍ କହିପାରିବେ, ଏଇଟା ମାନେ ଦୁଇଟା ଜାଗାରେ ଆପଣଙ୍କୁ ୟୁଜଫୁଲ୍ ରହିବ। ଯଦି ଆପଣମାନଙ୍କୁ ଭଲ ଲାଗୁଛି, ଯାଆନ୍ତୁ ବାଏ କରନ୍ତୁ ଆଉ ଆପଣଙ୍କ ଅନୁଭବଟା ନିହାତି କମେଣ୍ଟ ସେକ୍ସନରେ ଜଣାନ୍ତୁ। ତ ଚାଲନ୍ତୁ ଦେଖିବା ନେକ୍ସଟ ପ୍ରଡ଼କ୍ଟ। ତ ଏଇ ଯେଉଁ ପ୍ରଡ଼କ୍ଟଟା ମୁଁ ଖୋଲିକି ଦେଖିନେଇଛି ଆଉ ଆପଣଙ୍କୁ ସର୍ଟସରେ ବି ପକାଇ ଦେଇଥିଲି ଆଗେ, କେମିତି ପସନ୍ଦ କରିଛନ୍ତି, ଆପଣମାନେ ବହୁତ ପସନ୍ଦ କରିଥିଲେ। ତ ଏଇଟା ମାନେ ଗୋଟେ ଦୋହର ସେଟ୍, ଯେଉଁଟାକି ମାନେ କିଙ୍ଗ ସାଇଜ୍ ବେଡ଼୍ ଆପଣ ଜାଣିପାରୁଥିବେ। ସେଠି ବି କୁଇନ୍ ସାଇଜ୍ ଅଛି, କିଙ୍ଗ ସାଇଜ୍ ଅଛି। ଆଗରୁ ଆପଣଙ୍କୁ କହିଛି, କିଙ୍ଗ ସାଇଜ୍ ମାନେ ଯେଉଁଟା 6x6 bed, ଆଉ ଯେଉଁଟା କୁଇନ୍ ସାଇଜ୍ ସେଟା ହେଉଛି ଡବଲ୍ ବେଡ଼୍। ତ ଏଇଟା ମାନେ ମୋତେ କାହିଁକି ଆଟ୍ରାକ୍ଟିଭ୍ ଲାଗିଥିଲା, ୟା ସାଙ୍ଗରେ ଆମେ ଗୋଟେ ଗୋଟେ ଡିସ୍କସନ୍ କରିବା। ତ ବେଡ଼ସିଟ୍ଟା ଏଇଠି ବେଶୀ ଭଲ କି ଖୋଲିକି ଦେଖାଇ ପାରିବିନି, କାରଣ ସାଇଡ଼୍ରେ ବିଛେଇଛି, ସେଇଟା ବି ଆପଣଙ୍କୁ ଦେଖେଇବି। ଆଗେ ଆମେ ପିଲୋ କଭର୍ ବିଷୟରେ କଥା ହେଇଯିବା। ତ ଆପଣଙ୍କୁ ମୁଁ ବେଡ଼ସିଟ୍ ହଲ୍ରେ ଆଗେ ଦେଖେଇଥିଲି। ତ ବେଡ଼ସିଟ୍ ହଲ୍ରେ ଦେଖେଇଥିଲି ଆଗରୁ, ଏଇଭଳିଆ ମୁଁ ଦୁଇଟା ପିଲୋ କଭର୍ ନେଇଥିଲି। ମାନେ ଏ ସେଟ୍ଟା ଯେତିକି ପ୍ରାଇସ୍ରେ ମିଳୁଛି, ଆପଣ ଆଶ୍ଚର୍ଯ୍ୟ ହେଇଯିବେ ଆପଣଙ୍କୁ ରିସିଭ୍ ହେଲା ପରେ। ଏକଦମ ହାଇ କ୍ୱାଲିଟିର କ୍ୱିଲ୍ଟେଡ଼ ପାଟର୍ନ ଆଉ ବହୁତ ସୁନ୍ଦର, ଆଉ ବେଶୀ କଲର୍ ଆଭେଲେବୁଲ୍ ନାହିଁ। ଏଇଟା ବୋଧେ ଗୋଟାଏ କଲର୍ ଅପସନ୍ ଅଛି। ଆଉ ଗୋଟାଏ ପିଲୋ କଭର୍ ଆପଣଙ୍କୁ ଦେଖେଇ ଦେଉଛି। ତ ଏଇଟା ଯେମିତି ଦେଖେଇଥିଲି ଆପଣଙ୍କୁ ଆଗରୁ, ତ ଏଇଭଳିଆ ସେ ଚେନ୍ର ଡିଟେଲିଂ ହେଇଛି, ଏମିତି କ୍ୱିଲ୍ଟେଡ଼ ପାଟର୍ନ, ବହୁତ ସଫ୍ଟ ଅଛି, ମାନେ ଯାହା କୁହନ୍ତି ସୁପର ସଫ୍ଟ। ଏମିତି ତ ଆଗରୁ ଆପଣଙ୍କୁ ଦେଖେଇଛି। ତ ଦୁଇଟା କଭର୍ ରିସିଭ୍ ହେଇଛି, ତା ସାଙ୍ଗରେ ଛୋଟ ଛୋଟ ଦୁଇଟା ବେବି ପିଲୋ। ମାନେ ଏଇଟା ଛୁଆଙ୍କୁ ଖେଳିବା ପାଇଁ, ଆଉ କିଛି ମାନେ ଯେତେ ସାଇଡ଼୍ରେ ବଡ଼ ଦେଖାଉଥିଲା ସେତେ ବଡ଼ ନାହିଁ, କିମ୍ବା ସୋଫା ଫୋଫାରେ ଆପଣ ପକାଇ ପାରିବେ। ବେଶୀ ବଡ଼ ନାହିଁ, ଯେମିତି କହିପାରୁଥିବେ ଏତେ ଛୋଟ, ଫେସ୍ଠୁ ଟିକେ ଜଷ୍ଟ ବଡ଼ ହେବ। ତ ଦୁଇଟା ସଫ୍ଟ ସଫ୍ଟ ପିଲୋ ବି ମିଳିଛି, ୟା ସାଙ୍ଗରେ ବି ସେଇ ଚେନ୍ ଫେନ୍ ଡିଟେଲିଂ ହେଇଛି। ତ ଏଇଟା ବେସିକାଲି ମୁଁ କହିଲି ଯେମିତି କିଛି ଶୋଇ ଫୋଇ ପାରିବେନି, ଖାଲି ଏମିତି ଛୋଟ ପିଲା ଘରେ ଖେଳିବା ପାଇଁ, ସେଇ ହିସାବରେ ଏଇ ଦୁଇଟା। ତା ସାଙ୍ଗରେ ସବୁଠୁ ବଢ଼ିଆ ଲାଗିଛି ମୋତେ ବେଡ଼ସିଟ୍ଟା, ଯେଉଁଟାକି ଦୋହର କହୁଛନ୍ତି। ଆଉ ଏହାର ପ୍ରିଣ୍ଟଟା ଏମିତି ହେଇଛି ଯେମିତିକି ଆପଣଙ୍କୁ ଲାଗିବ କ୍ୱିଲ୍ଟେଡ଼ ପାଟର୍ନ। ତ ୟାର ପ୍ରିଣ୍ଟ ଏଇଟା ପୁରା ଓଭରଅଲ୍ ପ୍ରିଣ୍ଟ। ଆଉ ଏଇଟା ପିଓର କଟନ୍ ନୁହେଁ, ଗ୍ଲେସ୍ କଟନ୍। ଆପଣଙ୍କୁ ଆଗରୁ ବି କହିଛି, ଗ୍ଲେସ୍ କଟନ୍ଟା କ'ଣ ହୁଏ, କଲର୍ ବ୍ଲିଡ଼୍ କରେ ନାହିଁ କିମ୍ବା ବେଶୀ ଇରିଟେଟ୍ କରେନି ଶୋଇଲେ। ଯେମିତି ପିଓର କଟନ୍ରେ ଆରାମ ଲାଗେ, ଏଇଟାରେ ବି ଶୋଇଲେ ସେମିତି ଆରାମ ଲାଗେ, କାରଣ ମୁଁ ୟୁଜ୍ କରିଛି, ମୁଁ ଆପଣଙ୍କୁ କହିପାରୁଛି। ଆଉ ଏଇଟା ବିଛେଇଥିବାର ଭିଡ଼ିଓ ସାଇଡ଼୍ରେ ଲଗେଇଦେବି, ଖାଲି ଏମିତି ଉପର ଉପରୁ ଆପଣ ଦେଖିଦିଅନ୍ତୁ।
ଏଇଟା ଦେଖିପାରୁଥିବେ, ଏମିତି ଷ୍ଟ୍ରିଟ୍, ମାନେ ଏମିତି ଲାଇନ୍ ଲାଇନ୍ ଡିଜାଇନ୍ ହେଇଛି। ତିନି ଚାରିଟା କଲର୍ ଏମିତି ରହୁଛି, ୟେଲୋ ଟାଇପ୍ର, ହ୍ୱାଇଟ୍, ମାନେ ମଲ୍ଟି କଲର୍ ଯାହାକୁ କହିପାରିବେ। ଏଇଠି ଗୋଟେ ଗ୍ରୀନ୍ କଲର୍, ପର୍ପଲ୍ କଲର୍ ଏଇଭଳିଆ। ତା ସାଙ୍ଗରେ ଏଇଠି ତକିଆରେ ଯେମିତି ଡିଜାଇନ୍ ହେଇଛି ସେମିତି। ତ ଏଇଠି ତ ବେଶୀ କିଛି ବୁଝା ପଡ଼ୁନି, ମୁଁ ବିଛେଇକି ଆପଣଙ୍କ ସାଇଡ଼୍ରେ ଲଗେଇ ଦେଉଛି, ସ୍ଲୋରେ ଆପଣଙ୍କୁ ଦେଖେଇଦେବି। ତ ବହୁତ ଭଲ ଲାଗିବ। ତ ମୋତେ ତ ପର୍ସନାଲି ବହୁତ ଭଲ ଲାଗିଛି ଏ ପ୍ରଡ଼କ୍ଟ। ଯଦି ଆପଣମାନଙ୍କୁ ଭଲ ଲାଗୁଛି, ଆପଣମାନେ ନିଶ୍ଚୟ ବାଏ କରନ୍ତୁ। ତ ଆଜି ମୁଁ ଦେଖେଇଥିବା ସମସ୍ତ ପ୍ରଡ଼କ୍ଟ ଭିତରୁ ଯଦି ଗୋଟିଏ ବି ଭଲ ଲାଗିଛି, ପ୍ଲିଜ୍ ଲାଇକ୍ ନିହାତି କରିବେ। ଆଉ ଯଦି ଚ୍ୟାନେଲରେ ଏଇଭଳିଆ ଭିଡ଼ିଓ ଦେଖିବାକୁ ପସନ୍ଦ, ତ ନିହାତି ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ମୋର ଆଶା ଆପଣମାନେ ମୋ ଚ୍ୟାନେଲରେ ଭିଡ଼ିଓକୁ ଏନ୍ଜୟ କରୁଛନ୍ତି। ଯଦି ଏନ୍ଜୟ କରୁଛନ୍ତି, ନିହାତି ସାଙ୍ଗସାଥିରେ ସେୟାର କରନ୍ତୁ। ତ ଆଜି ପାଇଁ ରହିଲି, ଦେଖା ହେବ ଆଉ ଗୋଟେ ଭିଡ଼ିଓରେ। ସେ ଯାଏଁ ନମସ୍କାର।